ଯୋଡ଼ା ବ୍ଲକ ସାନ ବଡ଼ବିଲ ଗାଁରେ ପିଡିଏସ୍ ଚାଉଳର ବ୍ୟାପକ ହେରଫେର ଅଭିଯୋଗ। ଲୋକଙ୍କ ଚାଉଳ ଖାଉଛି କିଏ, ଅଫିସର ନା ଡିଲର, ତାହା ତଦନ୍ତ ସାପେକ୍ଷ। ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ଜଣ ପିଛା 5 କିଲୋ ଗହମ ଓ ଚାଉଳ ବିପିଏଲ୍ ପରିବାରମାନଙ୍କୁ ଯୋଗାଇ ଦିଆଯାଉଥିବା ବେଳେ ଏହି ଗରିବ ଲୋକଙ୍କ ଚାଉଳ ଓ ଗହମକୁ ଯୋଡ଼ା ବ୍ଲକ ଅସେଇକଳା ଗ୍ରାମ ପଞ୍ଚାୟତର ସାନ ବଡ଼ବିଲ ଗ୍ରାମରେ ଥିବା ଡିଲର ଜଣକ ବ୍ୟାପକ ହେରଫେର କରିଥିବା ଅଭିଯୋଗ ଯୋଡ଼ା ବ୍ଲକ ବିଡିଓଙ୍କ ନିକଟରେ ହୋଇଥିବା ଜଣାପଡ଼ିଛି। ଆଜି ସାନ ବଡ଼ବିଲ ଗ୍ରାମର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଯୋଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସି ତାଙ୍କ ଗାଁର ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଡିଲର ତାଙ୍କୁ ଡିସେମ୍ବର ମାସର ଚାଉଳ ଓ ଗହମ ଆସିନାହିଁ, ମୁଁ ଦେଇପାରିବି ନାହିଁ କହିଥିବା ଏକ ଲିଖିତ ଅଭିଯୋଗ ଯୋଡ଼ା ବିଡିଓଙ୍କ ଠାରେ କରିଥିବା ଦେଖିବାକୁ ମିଳିଛି। ଆମ ଯୋଡ଼ା ବ୍ଲକ ନ୍ୟୁଜ୍ ପ୍ରତିନିଧି ଏହି ଘଟଣା ସମ୍ପର୍କରେ ଯୋଡ଼ା ବ୍ଲକ ପିଡିଏସ୍ ଚାଉଳ ବଣ୍ଟନ ଦାୟିତ୍ୱରେ ଥିବା ଅଧିକାରୀଙ୍କ ସହିତ ସମ୍ପର୍କ କରିବାରୁ ସେ ସୂଚନା ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ। ସେ ସଠିକ୍ ତଥ୍ୟ ଦେବାକୁ ମନା କରିଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଲୋକଙ୍କୁ ଅନ୍ନ ଯୋଗାଇ ଦେଉଥିବା ବେଳେ ଏଥିରେ କିଛି ମୁଷ୍ଟିମେୟ ଲୋକ ହେରଫେରରେ ସାମିଲ ହୋଇ ସରକାରଙ୍କୁ ବଦନାମ କରିବାକୁ ପ୍ରୟାସ କରୁଥିବା ଜଣାପଡ଼ିଛି। ସରକାର ବର୍ତ୍ତମାନ ବିନା ପଇସାରେ ଗରିବ ଲୋକଙ୍କୁ ପ୍ରତି ମାସ ଚାଉଳ ଓ ଗହମ ଯୋଗାଇ ଦେଉଥିବା ବେଳେ ଏହି ଜିନିଷକୁ କଳା ବଜାରୀ କରି ବାହାର ବଜାରରେ କିଲୋ ପ୍ରତି 25 ଟଙ୍କାରୁ ଅଧିକ ମୂଲ୍ୟରେ ବିକ୍ରି କରିଦେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଯାହା ବି ହେଉ, ଏହାର ପ୍ରକୃତ ତଦନ୍ତ ହେଲେ ଅନେକ ଲୋକଙ୍କ ପ୍ରକୃତ ମୁଖ ଖୋଲିଯିବ ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ମିତ୍ର କାଳନ୍ଦୀ, ଘର ସାନ ବଡ଼ବିଲ। ମୁଁ ସରକାରୀର ଜିଆର୍ ରୂପରେ ମୁଁ କାମ କରୁଛି। ତ କାଲି ଯେଉଁ ଆମର ଏଇ ଚାଉଳ ଦିଆଗଲା ଆମର ଯେଉଁ ମାନେ ଡିସେମ୍ବର ମାସରେ ଯେଉଁ ଆମର ଚାଉଳ ପାଇଥିଲେ, ଯେଉଁ ଫ୍ରି ଚାଉଳ ପାଇଛନ୍ତି, ଆଉ ଆମର ଯେଉଁ ଟଙ୍କାକିଆ ଚାଉଳ ସେଗୁଡ଼ା ପାଇନି। ତ ସେଇଟା ଆମେ ଅବରୋଧ କରିବା ପରେ ମୋତେ ଟାର୍ଗେଟ୍ କରୁଛୁ, ମାନେ ମୁଁ ଶୁଣିବାକୁ ପାଉଛି ଯେ ତାହାକୁ ଆମେ ଦେଖିନେବୁ। ତାହା ସାର୍, ସେଇଟା ମୁଁ କ'ଣ କେମିତି କହିପାରିବି? ମୋ ଯୋଗୁରୁ ଏଇଟା ହେଇଛି। ଏଇଟା କ'ଣ ମୋର ପର୍ସନାଲ୍ କଥା କି ସାର୍? ଏଇଟା କ'ଣ ମୋର ପର୍ସନାଲ୍ କି? ଏଇଟା ଗାଁ ବାଲା ସମସ୍ତଙ୍କ, ଯେଉଁ ମା ମାଉସୀମାନେ ପାଇନାହାନ୍ତି, ସମସ୍ତଙ୍କର ଅଧିକାର ଅଛି। କ'ଣ ମୋର ଏଇଟା କ'ଣ ଏକୁଟିଆ କଥା କି? ତ ସେଇଟା ସାର୍ ମୋତେ କହୁଛନ୍ତି ଯେ ତାହା ଯୋଗୁରୁ ଏଇଟା ହେଇଛି, ଆନ୍ଦୋଳନ ହେଉଛି। ଆମେ ଆଜ୍ଞା ଦେଖନ୍ତୁ, ଆମେ ଆମର ଯେଉଁ ହକ୍ ଅଛି, ଆମେ ଯେଉଁ ପାଇବା କଥା ଆମେ ପାଇବୁ। ଯଦି ନ ପାଇଲୁ, ବ୍ଲକ ପାଖକୁ ଯିବୁ। ବ୍ଲକ ବାଲା ଯଦି ନ ଶୁଣିଲେ ଆମେ ରାଜରାସ୍ତା ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଆଉ।
ରଞ୍ଜିତା ବେହେରା, ଘର ସାନ ବଡ଼ବିଲ। ଆମର ଯେଉଁ ଟଙ୍କାକିଆ ଚାଉଳ ନ ମିଳିବା ହେତୁ, ଯେହେତୁ 2 ମାସ ଆମର ପୁରା ହେଇଗଲାଣି, ଆମର ଯେଉଁ ପାଇବା କଥା, ଆମେ ଯେଉଁ ଟଙ୍କାକିଆ ଚାଉଳଟା ସେଇଟା ପାଇନୁ ଯୋଗୁଁ ଆମେ ସେଇଥିପାଇଁ କ'ଣ ହେଲା କେଜାଣି ସାର୍, ଆମେ ଜାଣିନେ। ଯେହେତୁ ଆମକୁ କହିଲେ 2-4 ଦିନ ପରେ ଆମେ ତୁମକୁ ଦେବୁ, ତ ଆସିକି ନେଇଯିବ। 2-4 ଦିନ ବିତି ଯାଇକରି ପୁନର୍ବାର ଯେତେବେଳେ ଜାନୁଆରୀ ମାସର ଫ୍ରି ଚାଉଳଟା ଆସି ସାରିଲାଣି, ଯେତେବେଳେ ଆମକୁ ଫ୍ରି ଚାଉଳଟା ଲିଷ୍ଟ ମାଗୁଛନ୍ତି ନା, ଫ୍ରି ଚାଉଳଟା ନେଇଯାଅ ଆଉ ସେଟାରେ ଲିଷ୍ଟ ଦେବ, ଆମ ପାଖରେ ଲିଷ୍ଟ ନାହିଁ, ଆମେ ତୁମକୁ ସେ ଚାଉଳଟା ଦେଇପାରିବୁ ନାହିଁ, ଆମ ପାଖରେ ନାହିଁ, କଟିଯାଇଛି, ଏଇ ଟାଇପ୍ର କହୁଛନ୍ତି। ଯଦି ସାର୍ ଆମର ଯେଉଁ ଟଙ୍କାକିଆ ଚାଉଳଟା ଯଦି ନ ଦିଅନ୍ତି, ମୋର ଏତିକି ଅଭିଯୋଗ।